ନେହେରୁ ଯୁବକେନ୍ଦ୍ର ସଂଗଠନ ନୟାଗଡ଼ ଜିଲ୍ଲା ତରଫରୁ ଡକ୍ଟର ଆର୍ ସି ସାମନ୍ତରାୟ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ମହାବିଦ୍ୟାଳୟ ଗଣିଆ ଆନୁକୂଲ୍ୟରେ ଜଳ ସଂରକ୍ଷଣ ଉପରେ ଦକ୍ଷତା ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 106 ଜଣ ସ୍ଥାନୀୟ ମହାବିଦ୍ୟାଳୟରୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଗିରୀଶ ଚନ୍ଦ୍ର ମିଶ୍ର ମହୋଦୟ, ସ୍ଥାନୀୟ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀମାନ ଝାଡ଼େଶ୍ୱର ପାଣିଗ୍ରାହୀ ମହୋଦୟ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଜଳର ଆବଶ୍ୟକତା ଓ ସଂରକ୍ଷଣ ବିଷୟରେ ବକ୍ତବ୍ୟ ରଖିଥିଲା ବେଳେ ଜଳ ସଂରକ୍ଷଣ ଉପରେ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ହିମାଂଶୁ ଶେଖର ସାହୁ, ଦ୍ୱିତୀୟ ସ୍ଥାନ ସାଇ ଜ୍ୟୋତି ଦାସ, ତୃତୀୟ ସ୍ଥାନ ସତ୍ୟବ୍ରତ ସାହୁ ଅଧିକାର କରିଥିବା ବେଳେ ଚିତ୍ରକଳା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ବିଶ୍ୱବନ୍ଦିତା ମହାରଣା, ଦ୍ୱିତୀୟ ସ୍ଥାନ ସୌରଭ ସଂଗ୍ରାମ କେଶରୀ ନାୟକ, ତୃତୀୟ ସ୍ଥାନ ଜ୍ୟୋତିରେଖା ମହାରଣା ଅଧିକାର କରିଥିଲେ। ପରିଶେଷରେ ବିଜେତାମାନଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀମାନ ପ୍ରିୟବ୍ରତ ମିଶ୍ର, ପୂର୍ବତନ ଜାତୀୟ ଯୁବ ସ୍ୱେଚ୍ଛାସେବୀ ଶ୍ରୀମାନ ସୁଭାଶିଷ ମିଶ୍ର ସୁପରିଚାଳନା କରିଥିଲେ। ପରିଶେଷରେ ଏହି କାର୍ଯ୍ୟକ୍ରମକୁ ଭାରତ ମାତା କି ଜୟ ଜୟ ଧ୍ୱନିରେ ସମାପ୍ତ କରାଯାଇଥିଲା। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ଆନନ୍ଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।